କୋଟପାଡ଼ ବିଡିଓଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କଲେ କୋଟପାଡ଼ ବ୍ଲକ ସରପଞ୍ଚ ସଂଘ। କରୋନା ପାଇଁ ଅସହାୟ ନିରାଶ୍ରୟଙ୍କ ଦେବଦୂତ ସାଜିଲେ ଏନ୍ଏସି ପ୍ରଶାସନ, ସମୀକ୍ଷା କଲେ ସ୍ଥାନୀୟ ବିଧାୟିକା। କଳାହାଣ୍ଡି ଜିଲ୍ଲାର ପ୍ରଥମ କରୋନା ପଜିଟିଭ ଚିହ୍ନଟ। ଏହି ଯୁବକ ଜଣକ ବିଦେଶରୁ ଫେରିଥିଲେ। ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯୁବକ ମୃତ। ଏଭଳି ଅଘଟଣ ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧୋଡ଼ିପାଡ଼ି ଗ୍ରାମରେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ରଜଗିନିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ତିଲୋତ୍ତମା ରାଉତଙ୍କ ପ୍ରତିନିଧି ତଥା ଯୁବନେତା ଜ୍ଞାନରଞ୍ଜନ ରାଉତ ପଞ୍ଚାୟତରେ ରହିଥିବା ରାସନ କାର୍ଡ ହିତାଧିକାରୀମାନଙ୍କୁ ବାହାରକୁ ନ ବାହାରିବାକୁ କହି ଗାଁ ଗାଁରେ ବୁଲି ସେମାନଙ୍କ ଘରେ ବାଣ୍ଟିଥିଲେ ରାସନ କାର୍ଡ ପିଛା 1000 ଟଙ୍କା। ଡାବୁଗାଁ ସାପ୍ତାହିକ ହାଟରେ ବସିବ ଅସ୍ଥାୟୀ ପରିବା ବଜାର। ନବରଙ୍ଗପୁର ଜିଲ୍ଲା ଲକଡାଉନ ଓ ସାମାଜିକ ଦୂରତ୍ୱ ପାଳନ କରିବା ନିହାତି ଆବଶ୍ୟକ। ବିଶ୍ୱ ମହାମାରୀ କରୋନାକୁ ରୋକିବା ନିମନ୍ତେ ଗଞ୍ଜାମ ଜିଲ୍ଲାପାଳ ଜିଲ୍ଲାରେ 12 ଘଣ୍ଟାର ସଟ୍ଡାଉନ ଘୋଷଣା କରିଛନ୍ତି। ସୁରକ୍ଷା କର୍ମଚାରୀଙ୍କୁ ସୁରକ୍ଷା କବଚ ବାନ୍ଧି ମନୋବଳ ବଢ଼ାଇଲେ ବଙ୍ଗୀୟ ମହିଳା। କରୋନା ଭାଇରସ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ କଳମ୍ବରେ ସଚେତନତା କାର୍ଯ୍ୟକ୍ରମ। କରୋନା ଭାଇରସକୁ ନେଇ କଙ୍କରଡ଼ା ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ।